Hello students, welcome to my channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନର ଷଷ୍ଠ ଶ୍ରେଣୀ ସାଇନ୍ସର ଏକ ବିଷୟ ପଢ଼ିବା। ବିଷୟ ପୂର୍ବରୁ ମୁଁ ତୁମକୁ ଯେଉଁ ଚିତ୍ରଟିଏ ପିଲାମାନେ ଦେଖିପାରୁଥିବ, ଏଠି ଚିତ୍ରରେ କ'ଣ ହେଇଛି ନା, ପ୍ରଥମ ଚିତ୍ରରେ ଆମେ ଦେଖିପାରୁଥିବା ଏକ ଦହନଶୀଳ ପଦାର୍ଥ ବା ଜଳୁଥିବାର ଏକ ଚିତ୍ର ଆମେ ଦେଖିପାରୁଥିବା ଏଠି। ଓକେ, ଦ୍ୱିତୀୟ ପଦାର୍ଥରେ କ'ଣ ହେଇଛି? ଗୋଟିଏ ଫଳ ପଚିବାର ଅବସ୍ଥା ରହିଛି। ପାଚିବା ଅବସ୍ଥା, ପାଚିବାର ପରବର୍ତ୍ତୀ ହେଉଛି ପଚିବା। ଏଠି ତୃତୀୟ ଚିତ୍ରରେ ଆମେ କ'ଣ ଦେଖିଛନ୍ତି? ତୃତୀୟ ଚିତ୍ରରେ ପିଲାମାନେ ଆମେ ଦେଖିପାରୁଥିବା ଗୋଟେ ଆଇସ୍କ୍ରିମ୍ କ'ଣ ଆସୁଛି, କିଛି ସମୟ ରହିଲା ପରେ ସେ ତରଳି ଯାଉଛି। ବୁଝିହେଲା ନାହିଁ? ଚତୁର୍ଥ ଚିତ୍ରରେ ଆମେ ଦେଖିପାରୁଥିବା ଗୋଟେ ପେପର କ'ଣ ହେଉଛି, ସେଠି କିଛି ପ୍ରିଣ୍ଟିଂ ହେଉଛି। ପଞ୍ଚମ ଚିତ୍ରରେ ରଷ୍ଟିଂ, ଅର୍ଥ ଆମେ ଯେଉଁ ଲୁହା ରଖିଛନ୍ତି ବା ଗୋଟେ ଲୁହା ଅଛି, ସେଥିରେ କଳଙ୍କି ଲାଗିବା ଅବସ୍ଥା ରହିଛି। ଏବଂ ଷଷ୍ଠ ଚିତ୍ରରେ ଆମେ ଦେଖୁଛନ୍ତି ଡାଇଜେସନ୍ ବା ଆମ ଭିତର ବା ଆଭ୍ୟନ୍ତରୀଣ ଯେଉଁ ଡାଇଜେସନ୍ ପ୍ରକ୍ରିୟା ବା ଆମ ହଜମ ପ୍ରକ୍ରିୟା, ତାର ଏକ ଚିତ୍ର ରହିଛି। ଏଠି ପିଲାମାନେ ତୁମେ କ'ଣ ଦେଖୁଛ? ଏଠି ଆମେ ବଏଲିଂ, ଅର୍ଥ ଏଠି ଆମେ କିଛି ବାଷ୍ପ ହେବାର ଚିତ୍ର ଆମେ ଦେଖୁଛନ୍ତି। ଏଠି ଆମେ କ'ଣ ଦେଖୁଛନ୍ତି? କିଛି କାଠକୁ ଚପିଂ କରାଯାଉଛି। ଚପିଂର ଅର୍ଥ ପିଲାମାନେ କ'ଣ? ଏଠି କିଛି କାଠକୁ କଟାଯାଉଛି। ବୁଝିହେଉଛି ନା ନାହିଁ? ଏଠି କୌଣସି କାଠକୁ କଟାଯାଉଛି। ତାହେଲେ ପିଲାମାନେ, ଏସବୁ ଚିତ୍ର ମୁଁ ଦେଖିବାର କାରଣ କ'ଣ? ଚିତ୍ର ଦେଖିବାର କାରଣ ହେଉଛି ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ପିଲାମାନେ, କ'ଣ? ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ତେଣୁ ଆଜି ଆମ ବିଷୟର ଶୀର୍ଷକ ହେଉଛି ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। କିପରି ଆମ ଚାରିପଟରେ ସବୁ ସମୟରେ, ପ୍ରତ୍ୟେକ ସମୟରେ କୌଣସି ନା କୌଣସି ବସ୍ତୁର ବା ତା'ର ଆକାରରେ ବା ତା'ର ଭୌତିକ ପରିବର୍ତ୍ତନ ବା ରାସାୟନିକ ପରିବର୍ତ୍ତନ କିପରି ହେଉଛି, ସେ ବିଷୟରେ ଆଜି ଆମେ ସବିଶେଷ ଆଲୋଚନା କରିବା। ବୁଝିହେଉଛି? ତାହେଲେ ଆସ ପିଲାମାନେ, ଆମେ ସେ ବିଷୟକୁ ପଢ଼ିବା। ଓକେ, ତାହେଲେ ଆମ ଚାରିପଟରେ ଥିବା ବସ୍ତୁ ଓ ପଦାର୍ଥର ସର୍ବଦା ପରିବର୍ତ୍ତନ ଘଟି ଚାଲିଛି। ଯଦି ଆମେ ତାକୁ ନିରୀକ୍ଷଣ କରିବା, ଏହି ପରିବର୍ତ୍ତନ ଗୁଡ଼ିକ ତୁମେ ନିଶ୍ଚିତ ଭାବେ ଦେଖିପାରିବ। ଏଗୁଡ଼ିକ ମଧ୍ୟରୁ କେତେଗୁଡ଼ିଏ ପରିବର୍ତ୍ତନ ଅତି ସାଧାରଣ, ଯାହା ତୁମର ଅତି ନିକଟରେ ଘଟିଥାଏ। ସେଗୁଡ଼ିକ ଜାଣିବା ବିଶେଷ କିଛି ଅସୁବିଧା ହୁଏ ନାହିଁ। ଆଉ କିଛି ପରିବର୍ତ୍ତନ ଜାଣିବାକୁ ଓ ବୁଝିବା ପାଇଁ ତୁମକୁ ସାମାନ୍ୟ ଚେଷ୍ଟା କରିବା ପାଇଁ ପଡ଼ିବ। ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ତୁମେ ଦେଖିଦିଅ। ବସ୍ତୁ ଓ ପଦାର୍ଥର ଘଟୁଥିବା ପରିବର୍ତ୍ତନ ଏକ ତାଲିକାରେ କଲାବେଳେ ଆମେ ଦେଖୁଛନ୍ତି ଗୋଟେ କେତେକ ବସ୍ତୁ ପ୍ରାକୃତିକ ଉପାୟରେ ହେଉଥିବା ବେଳେ ଆଉ କେତେକ ମନୁଷ୍ୟକୃତ ଭାବେ ହୋଇଥାଏ। ଯେମିତି ମୁଁ କହିବି, ଓଦା ଲୁଗାକୁ ତୁମେ ନେଇ ଶୁଖେଇ ଦେଉଛ, କ'ଣ ତୁମେ ତାକୁ ଫୁଙ୍କି ଶୁଖାଉଛ? ସେ ପ୍ରାକୃତିକ ଭାବେ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଓଦା ଲୁଗା କ'ଣ କରୁଛି? ଶୁଖିଯାଉଛି। କାଠକୁ ଆମେ ଜାଳୁଛନ୍ତି, ଏଇଟା ଗୋଟେ ମନୁଷ୍ୟକୃତ ପରିବର୍ତ୍ତନ। ଗୋଟେ ଆମ୍ବ ବା କୌଣସି ଫଳ ପାଚୁଛି, ସିଏ ହେଲା ପ୍ରାକୃତିକ ପରିବର୍ତ୍ତନ। ବୁଝିହେଲା ନାହିଁ? କୌଣସି ବୁଝିହେଲା ନାହିଁ? ତାହେଲେ ପଦାର୍ଥରେ କୌଣସି ନା କୌଣସି, ଲୁହାରେ କଳଙ୍କି ଲାଗୁଛି, ସିଏ ମଧ୍ୟ ଗୋଟେ ପ୍ରାକୃତିକ ପରିବର୍ତ୍ତନ। ତୁମେ କ'ଣ କରୁଛ? ସେ କେବଳ କ'ଣ କରୁଛି? ବର୍ଷା ପାଣି ବା ପାଣି ସଂସ୍ପର୍ଶରେ ଆସିଲେ ଲୁହା କ'ଣ କରିବା, କଳଙ୍କି ଲାଗିବା ଆରମ୍ଭ କରୁଛି। ଉପରୋକ୍ତ ପରିବର୍ତ୍ତନକୁ ଅନୁଧ୍ୟାନ କଲେ ଜଣାଯିବ, କେତେକ ପରିବର୍ତ୍ତନ ମନୁଷ୍ୟ କରୁଥିବା ବେଳେ ବା ଆବଶ୍ୟକ ବସ୍ତୁ ତିଆରି କରିବା ପାଇଁ, ଯେପରି କପାରୁ ସୂତା, ସୂତାରୁ ଆବଶ୍ୟକ ଲୁହାରୁ କୋଡ଼ି କୋଦାଳ, କଡ଼େଇ ହୁଏ, ଲୁହା କଣ୍ଟା ଆଦି ହୁଏ, ସୁନା ରୂପା ଗହଣା ଆଦି ତିଆରି ହୁଏ, ଆଲୁମିନିୟମରୁ ବାସନ ଆଦି ତିଆରି। ଏହିଭଳି ଅଧିକ ପରିବର୍ତ୍ତନ କଥା ବିଚାର କରିବା ବେଳେ ଆମେ ଦେଖିବା ଯେ ସବୁ ପରିବର୍ତ୍ତନ ଏକ ପ୍ରକାର ନୁହେଁ। ଉପରେ ଦିଆଯାଇଥିବା ସାରଣୀ ଲେଖା ହେଇଥିବା ଥିବା ଭଳି ବିଭାଗ ଅନୁସାରେ ସେଗୁଡ଼ିକ ଅଲଗା ଅଲଗା ବିଚାର କରାଯାଇପାରେ। ଅନ୍ୟ ଉପାୟରେ ଏଗୁଡ଼ିକ ବିଭକ୍ତ ମଧ୍ୟ କରାଯାଇପାରିବେ। ବୁଝିହେଲା ନାହିଁ? ତା ସବୁ ପରିବର୍ତ୍ତନ ସମାନ ନୁହେଁ। ପରିବର୍ତ୍ତନ ଗୁଡ଼ିକ କାରଣ ଉପରେ ନିର୍ଭର କରିବାକୁ ପଡ଼ିବ। ବର୍ତ୍ତମାନ ଗୋଟିଏ ସରଳ ଓ ସହଜ ଆମେ ନେଇକି ବୁଝିବା, ଉଦାହରଣ ନେଇକି ବୁଝିବା। ଉଦାହରଣ ଏକରେ ଦେଇଛି, ଗୋଟିଏ ମହମବତୀକୁ ତୁମେ ଜଳାଅ। ଗୋଟିଏ ମହମବତୀରେ ଜଳେଇଲା ପରେ ଆମେ ଦେଖୁଛନ୍ତି, ସେ ଗୋଟେ ଆମେ ତ ପ୍ଲେଟ୍ରେ ଜଳାଉଛନ୍ତି। ମହମବତୀ ଜଳାଇବା ପରେ ଲକ୍ଷ୍ୟ କର, ଯାହା ଦେଖିଲ କୁହ। ଅର୍ଥାତ୍ ମହମବତୀକୁ ଆମେ ଜଳାଇବାର କିଛି ସମୟ ପରେ ଏଇ ମହମ କ'ଣ କରୁଛି? ତଳକୁ ତରଳି ତଳକୁ ଆସି ପ୍ଲେଟ୍ରେ କ'ଣ କରୁଛି? ରହୁଛି। ବୁଝିହେଲା? ଯେତେ ଅଧିକ ଜଳୁଛି, ସେତେ ଅଧିକ ତରଳି ପୁଣି ଆସିକି ତା ପ୍ଲେଟ୍ରେ ପଡ଼ି ରହୁଛି। ତାହେଲେ ମହମବତୀର ପରିବର୍ତ୍ତନ କ'ଣ ହେଲା? ତା ମହମଟି ଜଳି ଜଳି ଶେଷରେ ଲିଭିଗଲା। ଅର୍ଥାତ୍ ତାର ମହମର ଅଂଶ ତା ଯେପର୍ଯ୍ୟନ୍ତ ସେଥିରେ ଇନ୍ଧନ ରହିଛି, ମହମ ଅଂଶ ରହିଛି, ସେ ପର୍ଯ୍ୟନ୍ତ ଜଳୁଥିଲା। ଆମେ ଯେତିକି ବଡ଼ ଲଗେଇଥିଲେ, ସେ କିଛି ସମୟ ପରେ ଧୀରେ ଧୀରେ ଛୋଟ ହେବାକୁ ଲାଗିଲା। ପିଲାମାନେ, ଏଥିରେ ମହମବତୀ ଜଳି ସରିଯିବା ପରେ ଲିଭିଗଲା। ଶେଷରେ ପ୍ଲେଟ୍ ଉପରେ କ'ଣ ରହିଗଲା ନା, ପ୍ଲେଟ୍ ଉପରେ କେବଳ ମହମର ଯେଉଁ ଜଳି ଯାଇଥିବା ପରେ ଯେଉଁ ଅଂଶ ବା ମହମ ଗୁଡ଼ିକ ସେଠି କ'ଣ କଲା? ରହିଗଲା ବା ବାକି ତକ ଅଂଶ ରହିଗଲା। ତାହେଲେ ମହମବତୀରେ ମହମରେ ତିଆରି। ଏଇଠୁ ଆମେ ଜାଣିଲେ କ'ଣ? ମହମବତୀଟି ମହମରେ ତିଆରି। ମହମ ଏକ ଦହନୀୟ ପଦାର୍ଥ ହୋଇଥିବାରୁ ସେଥିରେ ଥିବା ସଳିତାରେ ନିଆଁ ଲଗାଇଲେ ତା ଜଳେ। ବୁଝିହେଉଛି? ଆମେ ମହମବତୀକୁ ପଢ଼ା କାର୍ଯ୍ୟରେ ବ୍ୟବହାର କରନ୍ତି। ବିଭିନ୍ନ ସମୟରେ, ଦୀପାବଳି ସମୟରେ ମଧ୍ୟ ସଜେଇବା ବା ଘର ସୌନ୍ଦର୍ଯ୍ୟ କିପରି ଦେଖାଯିବ ସେ କାର୍ଯ୍ୟରେ ମଧ୍ୟ ବ୍ୟବହାର। ମହମବତୀ ଜଳିବା ବେଳେ କିଛି କିଛି ମହମ ତରଳି ଯାଏ, ସେଥିରୁ କିଛି ତଳକୁ ବୋହି ଆସେ ଓ ଅବଶିଷ୍ଟ ତରଳ ମହମ ଜଳିଯାଏ। ଇନ୍ଧନ ରୂପେ ସେ କ'ଣ କରେ? ଜଳିଯାଏ। ଆଉ ସବୁ ତମେ କହିବ, ଆମେ ମହମବତୀ ତ ଏତିକି ଗୋଟେ ରଖିଥିଲୁ, ସବୁତକ ଜଳିକି ତଳକୁ ପ୍ଲେଟ୍ରେ ପଡ଼ିଥିବ ନା? କିଛି ଅଂଶ ଜଳିଯାଏ, କିଛି ଅଂଶ ଇନ୍ଧନ ରୂପେ ଜଳିଯାଏ, ଆଉ କିଛି ଅଂଶ ବଳକା ସେ ପ୍ଲେଟ୍ରେ ପଡ଼ି ରହେ। ତେଣୁ ଆମର ମନେ ଅଛି, ଆମେ ଯେତେବେଳେ ମହମବତୀକୁ ଜଳେଇକି ମାନେ ଦୀପାବଳି ସରିଯାଏ, ଆମେ ବିଭିନ୍ନ ପ୍ରକାର ମହମକୁ ସଂଗ୍ରହ କରିକି ତାକୁ ଆମେ ଚେଷ୍ଟା କରୁ ଆଉ ଗୋଟେ ମହମବତୀ ତିଆରି କରିବା ପାଇଁ। ବୁଝିହେଲା ନାହିଁ? ଯାହାଫଳରେ ଆମେ କ'ଣ କରୁ, ବିଭିନ୍ନ ଉପାୟରେ ଆମେ କ'ଣ କରୁ, ଯେତିକି ମହମବତୀ ବଳକା ମହମବତୀ ରହିଥାଏ, ଦୀପାବଳି ପରେ ପରଦିନ ଆମେ ତାକୁ ଗୋଟେ ଜାଗାରେ ଗରମ କରି ତାକୁ ଆଉ ଥରେ ମହମବତୀର ଆକାର ଦେବା ପାଇଁ ଚେଷ୍ଟା କରୁ। ମହମବତୀ ଜଳିଲା ବେଳେ ଆଲୋକ ଓ ତାପ ଦିଏ। ଏଇଟା ଆମେ ଜାଣିଛନ୍ତି, ଗୋଟିଏ ପଦାର୍ଥ ଜଳିଲା ପରେ ସେଠି ଆଲୋକ ଆଉ ତାପ ଦିଏ। ମହମବତୀ ତରଳି ବୋହି ଆସି ତାକୁ ଥଣ୍ଡା ହୋଇ ପ୍ଲେଟ୍ ଉପରେ ପୁଣି କଠିନ ମହମରେ ପରିବର୍ତ୍ତନ ହୋଇଯାଏ। କୁହ ତ, ମହମବତୀ ଯେତେ ମହମ ଥିଲା ସେସବୁ ପ୍ଲେଟ୍ରେ ଅଛି କି ନା? ବାକି ସବୁ ଗଲ କୁଆଡ଼େ? ନା, ମହମବତୀ ଜଳିଲା ବେଳେ ଏହାରୁ ଅଧିକ ଭାଗ ସରିଯାଇଥାଏ, ଆଉ ଫେରି ପାଇବା ସମ୍ଭବ ହୁଏ ନାହିଁ। ତା ଯେତିକି ଭାଗ ଜଳିଗଲା ତାକୁ ଆଉ ଫେରି ପାଇବା, ପ୍ଲେଟ୍ରେ ଥିବା କଠିନ ମହମକୁ ନେଇ ପୁଣି ଜଳିପାରୁଥିବା ମହମବତୀ ତିଆରି କରାଯାଇପାରିବ, ଯାହା ମୁଁ ପୂର୍ବରୁ କହିଲି। ଉପର ତଥ୍ୟକୁ ଆମେ ଯଦି ଅନୁଶୀଳନ କରିବା, ଦେଖିବା ଯେ ମହମବତୀ ଜ୍ୱଳନ କେବେ ମହମବତୀର ଦୁଇ ପ୍ରକାର ପରିବର୍ତ୍ତନ ହୋଇଥାଏ। କେତେ ତଜ୍ଜନିତ କ୍ଷୟ ହୋଇଥାଏ, ଆଉ ଗୋଟେ ସ୍ଥାୟୀ ପରିବର୍ତ୍ତନ ବୋଲି ଆମେ ତାକୁ କହିଥାନ୍ତି, ଆଉ ଗୋଟେ ହେଉଛି ଅପ୍ରତ୍ୟାବର୍ତ୍ତୀ। କାରଣ ଦେଖ, ମହମବତୀ ଯେଉଁଟା ଫେରି ଆସିବ, ଯେଉଁ ମହମବତୀ ଜଳିଲା ଯେଉଁଟା ଫେରି ଆସିପାରିବ ନାହିଁ, ବୁଝିହେଲା ନାହିଁ, ସେଟା ହେଉଛି ଗୋଟେ କ'ଣ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଯାହା ଥରେ ଜଳିଯାଇଛି ଆଉ ସିଏ କ'ଣ କରିବ? ଫେରି ଆସିପାରିବ ନାହିଁ, ତାକୁ ଆମେ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହୁଛନ୍ତି। ଏବଂ ଯାହା ଫେରି ଆସିପାରିବ, ଅର୍ଥାତ୍ ଯେତିକି ମହମବତୀ ଏଠି ରହିଗଲା, ତରଳିକି ଏଠି ଥୋପା ଥୋପା ହେଇକି ରହିଗଲା, ସିଏ କ'ଣ କରୁଛି? ସିଏ ଏଠି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଅର୍ଥାତ୍ ଆମେ ତାକୁ ଆଉ ଥରେ ଚାହିଁଲେ କ'ଣ କରିବା? ମହମରେ ପରିଣତ କରିପାରିବା। ବୁଝିହେଉଛି? ଦ୍ୱିତୀୟରେ, ଯେହେତୁ ଅଳ୍ପ ମହମର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଘଟି କଠିନରୁ ତରଳ ମହମ ହେଲା, ପୁଣି ତରଳ ମହମ ଥଣ୍ଡା ହୋଇ କଠିନ ମହମରେ ପରିବର୍ତ୍ତନ ହେଉଛି, ଏହି ପ୍ରକ୍ରିୟା ଏକ ଭିନ୍ନ ପରିବର୍ତ୍ତନ। ଏହାକୁ ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବୋଲି କୁହାଗଲା। ବୁଝିଲା ନାହିଁ? ଅର୍ଥାତ୍ ଏହା ପୂର୍ବ ଅବସ୍ଥାକୁ ଫେରି ଆସି ପାରିବ। ଅର୍ଥାତ୍ ଯେଉଁଟାରୁ ମହମବତୀ ତିଆରି କରିପାରିଲେ ସେଇଟା ହେଉଛି ବା ଫେରି ଆସିଲା, ଯେତିକି ମହମବତୀ ରହିଗଲା ସେଇଟା ହେଉଛି ପ୍ରତ୍ୟାବର୍ତ୍ତୀ। ଆଉ ଅସ୍ଥାୟୀ, ସ୍ଥାୟୀ ନୁହେଁ। ଯେଉଁଟା ଥରେ ପଳେଇବ ଆଉ ଫେରି ଆସିପାରିବ ନାହିଁ, ସେଇଟା ହେଉଛି ଅସ୍ଥାୟୀ। ନାଇଁ, ଯେଉଁ କହନ୍ତି ସ୍ଥାୟୀ। ଆମେ କ'ଣ କଲେ? ତରଳ ମହମ ପୁଣି ତରଳ ଥଣ୍ଡା ହୋଇ କଠିନ ମହମବତୀରେ ପରିବର୍ତ୍ତିତ, ଏହି ପ୍ରକ୍ରିୟା ଭିନ୍ନ ଏକ ପରିବର୍ତ୍ତନ। ଏହାକୁ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାରଣ ଏଠାରେ କଠିନ ମହମ ତରଳ ମହମ ଏବଂ ସେହି ତରଳ ମହମ ପୁଣି ଥଣ୍ଡା ହୋଇକି କଠିନ ହେଲା, ଏହା ଗୋଟେ ପ୍ରତ୍ୟାବର୍ତ୍ତୀ। ତେଣୁ ବର୍ତ୍ତମାନ ତୁମେ ଜାଣିପାରୁଥିବ, କେତୋଟି ପରିବର୍ତ୍ତନକୁ ମନେ ପକାଅ, ଯେପରି କାଠକୁ ଜଳାଇ ତୁମେ ଅଙ୍ଗାର ତିଆରି କରିବା ଏବଂ ବରଫକୁ ତରଳାଇ ଜଳ ପାଇବା। ତାହେଲେ ସ୍ଥାୟୀ ପରିବର୍ତ୍ତନ ଏପଟେ ପିଲାମାନେ ଲେଖିବ, ଏପଟରେ ହେଲା ଅସ୍ଥାୟୀ ପରିବର୍ତ୍ତନ। ଏପଟେ ତୁମେ ଯେଉଁଟା କରିଦେଲ ଆଉ ଫେରି ଆସିପାରିବ ନାହିଁ, ଏପଟେ କିନ୍ତୁ ଫେରି ଆସିପାରିବ। ବୁଝିହେଉଛି ନା ନାହିଁ? ତାହେଲେ ଏହିପରି ଭାବେ କ'ଣ ହେଲେ ଆମେ ଦେଖିଲେ। ପରବର୍ତ୍ତୀ ଆମେ ଦେଖିବା କ'ଣ? କେତେକ ବସ୍ତୁକୁ ଉତ୍ତପ୍ତ କଲେ ସେଗୁଡ଼ିକ ଅବସ୍ଥାରେ ପରିବର୍ତ୍ତନ ଆସିଥାଏ। କେତୋଟି କାର୍ଯ୍ୟ କରି ସେଗୁଡ଼ିକୁ ଜାଣିବା। ତାହେଲେ ପରିବର୍ତ୍ତନରେ ତାପର ପ୍ରଭାବ। ଗୋଟିଏ ଫ୍ୟୁଜ୍ ବଲ୍ ନିଅ। ଏହିପରି ଗୋଟିଏ କ'ଣ କରିଛି ସେ ଦେଇଛି,